ଯେତେ କମେଇଲେ ବି ପାଖରେ କାହିଁକି ରୁହେନି ଟଙ୍କା? କେଉଁ ଦୁର୍ଗୁଣ ଯୋଗୁଁ ପାଖରୁ ସବୁ ଟଙ୍କା ପଳାଇଯାଏ? ନିଶ୍ଚୟ ମନେ ରଖନ୍ତୁ ଶାସ୍ତ୍ର ଲିଖିତ ଏହି ବିଶେଷ କଥା। ଟଙ୍କା ବା ଧନକୁ ମାତା ଲକ୍ଷ୍ମୀଙ୍କ ତୁଳନା କରାଯାଏ। ମା ଲକ୍ଷ୍ମୀଙ୍କୁ ରୁଷ୍ଟ କରିବା ଦ୍ୱାରା ଆମ ପାଖରୁ ଟଙ୍କା ମଧ୍ୟ ଚାଲିଯାଏ। ତେବେ ଟଙ୍କା ପାଖରେ ରଖିବା ପାଇଁ କେଉଁ ସବୁ ନିୟମ ପାଳନ କରିବା ଉଚିତ ଏବଂ କେଉଁ କାରଣରୁ ହାତରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି, ଆସନ୍ତୁ ଜାଣିବା। କେବେ ବି ଗୁରୁବାରରେ ଚାଉଳ ଖଇଚୁଡ଼ା ଭାଜନ୍ତୁ ନାହିଁ, ଆମିଷ ଭୋଜନ କରନ୍ତୁ ନାହିଁ କି ଖଟ ଛାଇ ତଳେ ଶୁଅନ୍ତୁ ନାହିଁ। ଖାଇବା ବେଳେ ଯେପରି ଭାତ ହାତରୁ ତଳେ ନ ପଡ଼େ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଶାସ୍ତ୍ର ଅନୁଯାୟୀ ମୁହଁ ନ ଧୋଇ ଭୋଜନ କରିବା, ସଭାରେ ବସି ମିଛ କହିବା, ନିଦରୁ ଉଠି ମୁହଁ ନ ଧୋଇବା, ବିନା ଆସନରେ ଭୂମିରେ ବସିବା, ଅନ୍ଧାର ଘରେ ଭୋଜନ କରିବା, ପିନ୍ଧା ଲୁଗା କାନିରେ ଭିଞ୍ଚି ହେବା, ନଖ ମୁନରେ ଭୂମି ବିଦାଡ଼ିତ କରିବା, ଗୁରୁଜନଙ୍କୁ ଭକ୍ତି ନ କରିବା ଏବଂ ସ୍ନାନ ପରେ ତେଲ ଲଗାଇବା ଦ୍ୱାରା ମନୁଷ୍ୟ ଧନହୀନ ହୋଇଥାଏ। ଅର୍ଥାତ୍ ଯେତେ ରୋଜଗାର କଲେ ମଧ୍ୟ ନିଅଣ୍ଟ ହେବ, ହାତରେ କେବେ ବି ଟଙ୍କା ବଳିବ ନାହିଁ। ତେଣୁ ଏସବୁ କାର୍ଯ୍ୟ ପ୍ରତି ସତର୍କତା ଅବଲମ୍ବନ କରିବା ଉଚିତ। ଘରୁ ବାଧାବିଘ୍ନ ଦୂର କରିବାକୁ ଆଉ କେତେକ ଉପାୟ ମଧ୍ୟ କରିବା ଉଚିତ। ବୁଧବାର ଦିନ ଗଣେଶଙ୍କୁ ଶମୀପତ୍ର ଅର୍ପଣ କରିବା ଦ୍ୱାରା ତୀକ୍ଷ୍ଣ ବୁଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ଘରେ କଳହ ଦୂର ହୋଇଯାଇଥାଏ। ଶନିବାର ଦିନ ଶନିଦେବଙ୍କୁ ଶମୀପତ୍ର ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ କାର୍ଯ୍ୟରେ ଆସୁଥିବା ବାଧାବିଘ୍ନ ଦୂର ହୋଇଥାଏ। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ ଶମୀପତ୍ର ଚଢ଼ାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ସମସ୍ତ ଗ୍ରହ ଦୋଷ ଦୂର ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ଆମ୍ବପତ୍ର ଟାଙ୍ଗିବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ।